ଦ୍ୱାଦଶ ପରୀକ୍ଷା ବାତିଲ କରିବା ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗ ନୟାହାଟର ଶତାଧିକ ଛାତ୍ରଛାତ୍ରୀ କାକଟପୁର ମୁଖ୍ୟ ରାସ୍ତାରେ ଦ୍ୱାଦଶ ପରୀକ୍ଷା ବାତିଲ କରିବା ଦାବିରେ ଦେଲେ ଗଣଧାରଣା। ସୂଚନା ଥାଉକି, କୋଭିଡ ଯୋଗୁଁ ସମସ୍ତ ମହାବିଦ୍ୟାଳୟରେ ପାଠପଢ଼ା ପ୍ରାୟ 2 ବର୍ଷ ବନ୍ଦ ଥିଲା। ମାତ୍ର 6ରୁ 7 ମାସ ପାଠପଢ଼ା ହେବା ପରେ ରାଜ୍ୟ ସରକାର ପରୀକ୍ଷା ଦେବାକୁ ଦେଇଥିଲେ ପରାମର୍ଶ। ଏହାକୁ ନେଇ ଆଜି କାକଟପୁର ଅସ୍ତରଙ୍ଗ ଓ ନୟାହାଟର ଶତାଧିକ ଛାତ୍ରଛାତ୍ରୀ କାକଟପୁର ମୁଖ୍ୟ ରାସ୍ତାରେ ଦେଇଥିଲେ ଗଣଧାରଣା। ତାଙ୍କର ମୁଖ୍ୟ ଦାବି ହେଲା, କୋର୍ସ କମ୍ପ୍ଲିଟ୍ ହୋଇନଥିବାରୁ ପରୀକ୍ଷା ଦେବା ସମ୍ଭବ ନୁହେଁ, ସେଥିପାଇଁ ପରୀକ୍ଷା ବାତିଲ କର ନଚେତ୍ ଘୁଞ୍ଚେଇ ଦିଅ। ଯଦି ରାଜ୍ୟ ସରକାର ଏହି ଦୁଇଟି ଦାବିରୁ ଗୋଟିଏ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ସହ ସମ୍ପୂର୍ଣ୍ଣ କାକଟପୁର, ଅସ୍ତରଙ୍ଗ, ରତନପୁର ଓ ନୟାହାଟ ରାଜରାସ୍ତା ବନ୍ଦ କରାଯିବ ସହ ପଞ୍ଚାୟତ ନିର୍ବାଚନ କରାଇଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଆଜି ଏ ପ୍ରତିବାଦ କାରଣ ହେଉଛି, ଆଜି ଓଡ଼ିଶାରେ ଆପଣ ଜାଣିଥିବେ, ଯେତେ ସରକାର ଲକଡାଉନ୍ ସଟଡାଉନ୍ ସବୁ କଲା ସମୟରେ ଆଜି ଖଣି ପାଣି ସବୁ ଲୁଠେଇଛି, କିନ୍ତୁ ଆଜି ପିଲାମାନଙ୍କ କଲେଜ ଖୋଲାଗଲାନି, ପିଲାଙ୍କୁ ଶିକ୍ଷା ଦିଆଗଲା ନାହିଁ। କିନ୍ତୁ ସରକାର ବର୍ତ୍ତମାନ କହୁଛନ୍ତି ପିଲାମାନେ ଏକ୍ଜାମ୍ ଦେବେ। ପିଲାଙ୍କୁ ମାତ୍ର 2 ମାସ ପାଠ ପଢ଼ା ହେଇଛି, 2 ମାସରେ ପିଲାମାନେ କେମିତି ପାଠ ପଢ଼ିବେ, କେମିତି ପିଲାମାନେ ଏକ୍ଜାମ୍ ଦେବେ? ୟାକୁ ନେଇକି ଆଜି ଓଡ଼ିଶାର ଛାତ୍ର ସବୁଆଡ଼େ ଆଜି ପ୍ରତିବାଦ ହେଉଛି। ଆଜି କାକଟପୁର, ଅସ୍ତରଙ୍ଗ, କୋଣାର୍କ, ନୂଆହାଟ ଆଜି ଏଠି ଆମେ ପ୍ରତିବାଦ କରିଛୁ। ଆମେ କହୁଛୁ, ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ହେଇଛି, କ୍ୱାର୍ଟରଲି ଏକ୍ଜାମ୍ ଅନୁସାରେ ପିଲାମାନଙ୍କୁ ମାର୍କ ଦିଆଯାଉ। ୟାକୁ ନେଇକି ଆଜି ପ୍ରତିବାଦ। ଯଦି 10 ଦିନ ଭିତରେ ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବେ, ହଜାର ହଜାର ଛାତ୍ର ଯାଇକି ନବୀନ ନିବାସ ଘେରାଉ କରିବେ।
ମୁଁ ବାଦଲ ସାହୁ, ଛାତ୍ର ସଂଗଠନ କାକଟପୁର ପ୍ରେସିଡେଣ୍ଟ। ମାନେ 28 ଜୁଲାଇ 2021ରୁ ତାପରେ 8 ଜାନୁଆରୀ 2022 ଯାଏଁ ଆମ କ୍ଲାସ୍ ହେଲା। ମାନେ କ୍ଲାସ୍ର ତା ଦେହରେ 23ଟି ପଳେଇ ଯାଉଛି ରବିବାର, 10 ଦିନ ଦଶହରା ଛୁଟି, 10ଟି ଅନ୍ୟାନ୍ୟ ପର୍ବପର୍ବାଣୀ ଛୁଟି ଏବଂ ତା ଦେହରେ ରହିଯାଉଛି କ୍ୱାର୍ଟର ଏକ୍ଜାମ୍ ହେଲା 45 ଦିନ। ମାନେ ସବୁଦିନ ଯାଇକି ଆମର ମୋଟ 79 ଦିନ କ୍ଲାସ୍ ହେଇଛି। ସେ 79 ଦିନରେ 365 ଦିନର ପାଠ ଯଦି 79 ଦିନରେ ପଢ଼ାଯିବ, ତାହେଲେ ଆମେ ଏକ୍ଜାମ୍ କ'ଣ ଦେବୁ? ସେ ସାର୍ କେମିତି ପଢ଼ଉଥିବେ? କ'ଣ ଗୋଟେ ଦିନରେ ସବୁ ସବଜେକ୍ଟର ଗୋଟେ ଗୋଟେ ବିଷୟ ପଢ଼େଇ ଦେବେ? ଦାବି ଆମେ ଚାହୁଁଛୁ ଆମ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ମାର୍କ ଅନୁଯାୟୀ ଆମକୁ ମାର୍କ ଦିଆଯାଉ ଏବଂ ଯେଉଁମାନେ ସନ୍ତୁଷ୍ଟ ନୁହଁ, ଏକ୍ଜାମ୍ ମାନେ ଦେଇଥାନ୍ତେ ବୋଲି ଭାବୁଛନ୍ତି, ସେମାନେ ଏକ୍ଜାମ୍ ଦିଅନ୍ତୁ।